ଚିଟ୍ଫଣ୍ଡ ସଂସ୍ଥା ଉପରେ ଇଡିର ବ୍ୟାପକ ରେଡ୍। ଭୁବନେଶ୍ୱର ସହିତ ଗଞ୍ଜାମର ଦିଗପହଣ୍ଡିରେ ଚଢ଼ାଉ। ଜବତ ହେଲାଣି ପାଖାପାଖି କୋଟିଏ ଟଙ୍କା। ବେଆଇନ ଆର୍ଥିକ କାରବାରର ଚାଲିଛି ଯାଞ୍ଚ। ଜମାକାରୀଙ୍କ ଟଙ୍କା କେଉଁଠି ବିନିଯୋଗ ହୋଇଛି ଖୋଳତାଡ଼ କରୁଛି ଇଡି। ଉତ୍ତରାଖଣ୍ଡର ହଲଦ୍ୱାନୀରେ ଉତ୍ତେଜନା। ହିଂସାରେ 6 ମୃତ, 250ରୁ ଅଧିକ ଆହତ। କର୍ଫ୍ୟୁ ଜାରି, ଇଣ୍ଟରନେଟ୍ ସେବା ବନ୍ଦ। ପୋଲିସ ସହିତ ଅର୍ଦ୍ଧସାମରିକ ବାହିନୀ ମୁତୟନ। ଶାନ୍ତି ଭଙ୍ଗ କଲେ ଗୁଳିମାଡ଼ ପାଇଁ ନିର୍ଦ୍ଦେଶ। ଆଜି ବିଧାନସଭାରେ କାମଚଳା ବଜେଟକୁ ମିଳିବ ଲେଖାନୁଦାନ। ପ୍ରଶ୍ନକାଳରେ ଉଠିବ ଶିଳ୍ପ, ଶକ୍ତି, ଏମ୍ଏସ୍ଏମ୍ଇ, ସାମାଜିକ ସୁରକ୍ଷା ପ୍ରସଙ୍ଗ। ପରେ ଫଟୋ ସେସନ କାର୍ଯ୍ୟକ୍ରମରେ ଏକ ହେବେ ଶାସକ ଓ ବିରୋଧୀ ବିଧାୟକ। ଆଜି ଆସିବ ପାକିସ୍ତାନର ଜନାଦେଶ। ଭୋଟ ଗଣତିରେ ଚମକାଇଲେ ଇମ୍ରାନ ଖାନଙ୍କର ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ। ପଛରେ ପଡ଼ିଛନ୍ତି ନୱାଜ ଶରୀଫଙ୍କର ପିଏମ୍ଏଲ୍ଏନ୍ ଏବଂ ଭୁଟ୍ଟୋଙ୍କର ପାକିସ୍ତାନ ପିପୁଲ୍ସ ପାର୍ଟି। ଅନେକ ସ୍ଥାନରେ ହିଂସା, ଲୁଟି ନେଲେ ବାଲାଟ ବକ୍ସ। ସଟର ଓ ଗ୍ରିଲ୍ ତାଡ଼ି ଅଳଙ୍କାର ଦୋକାନରୁ ଚୋରି। ଭଦ୍ରକ ଭଣ୍ଡାରୀ ପୋଖରୀ ଥାନା ମଞ୍ଜୁରୀ ରୋଡ ବଜାର ସ୍ଥିତ ଜୁଏଲାରୀରୁ 10 ଲକ୍ଷ ଟଙ୍କାର ଅଳଙ୍କାର ଚୋରି ଅଭିଯୋଗ। ଦୋକାନ ଆଗରେ ପାଲ ଟାଣି ଭିତର ପଟୁ ବୁଲାଇଲେ କଳାକନା।